ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ବା ସବୁ ଦର୍ଶକଙ୍କୁ ମୋର ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଏଇ ପିଠା। ଏଇ ପିଠା କେମିତି ବନେଇବା ତାହା ଆମେ ଦେଖିବା ଆଉ ବନେଇବା। କିନ୍ତୁ ଏ ପିଠା ମଇଦାରେ ବନା ହୁଏ, ଆମେ ଅଟାରେ ବନେଇବା। ହେଲ୍ଦି ପାଇଁ ବନେଇବା ଆଉ ବହୁତ ଦିନ ଧରି ରହିବ, ସମସ୍ତେ ଖାଇକି ମଧ୍ୟ ଖୁସି ହେଇଯିବେ। କମ୍ ମିଠା, ଆଜିକାଲି ତ ବହୁତ ମିଠା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଛୁଆମାନେ ମଧ୍ୟ ଖାଇବେ। ଇଏ କମ୍ ମିଠା ଆଉ କମ୍ ଖର୍ଚ୍ଚରେ ହିଁ ହେବ। ବହୁତ ସାରା ପିଠା ହେବ କମ୍ ଖର୍ଚ୍ଚରେ। ଚାଲନ୍ତୁ, ଆମେ କେମିତି ବନେଇବା ପିଠା ଗୁଡ଼ାକୁ ଆଉ କେମିତି ବନା ହେବ ସେସବୁ ବିଷୟରେ ଦେଖିବା ଆଉ ଜାଣିବା କ'ଣ ଦରକାର ପଡ଼ିବ। ଚାଲନ୍ତୁ, ଏବେ ଦେଖିନେବା ଆମେ ଭିଡ଼ିଓରେ। ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇ ବସେଇ ଦେଖନ୍ତୁ, ଘିଅ ଗୋଟେ ଚାମଚ ଦେବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଏଠି ଅଛି କୋରା ନଡ଼ିଆ, ଏଠି କାଜୁ ଖଣ୍ଡ ଅଛି, ରାଶି ଅଛି, ଏଠି ଚିନି ଅଛି। ଆଉ ଦେଖନ୍ତୁ, ଇଏ ହେଉଛି ଉପମା ରାବା। ଘିଅ ଗରମ ହେଲାଣି। ଏବେ ବର୍ତ୍ତମାନ ଆମେ କାଜୁ ପକେଇ ଭାଜିଦେବା। ଦେଖନ୍ତୁ, କାଜୁ ଗୁଡ଼ାକ ଏବେ ଭାଜି ସାରିଲାଣି। ଏବେ ରାଶି ବର୍ତ୍ତମାନ ଆମେ ପକେଇଦେବା, ପକେଇ ଭାଜିବା। ଅଧା କପ୍ ଉପମା ରବା ଅଛି, ପକେଇ ମଧ୍ୟ ଭାଜି ନେବା। ଦେଖନ୍ତୁ, ଏଇଟା ମଧ୍ୟ ଭାଜି ହେଇସାରିଲାଣି, ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ବାହାର କରିନେବା। ଗୋଟିଏ ଫାଳ ନଡ଼ିଆର କୋର ଅଛି, ଏଥିରେ ଆମେ ପକେଇଦେବା। ଏହି ନଡ଼ିଆ ପୁରକୁ ଆମେ 3 ମିନିଟ୍ ଭାଜିବା। ଦେଖନ୍ତୁ, ନଡ଼ିଆ ପୁର ଏବେ ଭାଜି ହେଇସାରିଲାଣି, 3 ମିନିଟ୍ ହେଇସାରିଲାଣି। ଏବେ ଆମେ ଚିନି ପକେଇଦେବା। ଚାହା ପିଇବା କପ୍ରେ ଇଏ 2 କପ୍ ଚିନି ଅଛି, ପକେଇ ଭାଜିବା। ଗ୍ୟାସରେ ଭାଜନ୍ତୁ କିମ୍ବା ଇଣ୍ଡକ୍ସନରେ ଭାଜନ୍ତୁ, ଟିକେ ସିମ୍ ରଖି ହିଁ ସ୍ଲୋରେ, ମାନେ ସ୍ଲୋ ରଖିବା, ତାପରେ ଭାଜିବା ଆମେ। ଚିନିଟା ମେଲ୍ଟ ହବ, ଚିନିଟା ଶୁଖିବନି, ସେଥିପାଇଁ ଦେଖନ୍ତୁ ମୁଁ ଲେମ୍ବୁ ଫାଳେ ନେଇଛି, ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବା। ନଡ଼ିଆ ପୁରଟା ଟିକେ ଅଠାଳିଆ ରହିବ, ସେଥିପାଇଁ ମୁଁ ଲେମ୍ବୁ ଦେଇଛି। ଲେମ୍ବୁ ରସ ଗୋଟେ ଚାମଚ ଦେବେ। ପୁରଟିକୁ ଭଲ ଭାବରେ ଭାଜିବା, ଯେମିତିକି ନଡ଼ିଆରେ ପାଣି ରହିବନି। ପାଣି ଯଦି ରହିଯିବ, ପିଠାଟି ଆମର ଭଲ ହେବ ନାହିଁ, ଲେପସିଯିବ। ଆଉ ସେଥିପାଇଁ ଆମେ ପୁରଟିକୁ ହିଁ ଭଲ ଭାବରେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏବେ ଭାଜି ରଖିଥିବା ଉପମା ରବା ଆଉ କାଜୁ ଆଉ କ'ଣ କି ରାଶି ସବୁକୁ ପକେଇଦେବା। ପକେଇ ପୁଣି ମିଶେଇଦେବା। ଏବେ ଇଲାଇଚି ପାଉଡର ପକେଇଦେବା। ଇଲାଇଚି ପାଉଡର ପକେଇ ପୁଣି ଆମେ ଭାଜି ନେବା, ମିଶେଇଦେବା ସବୁକୁ। ଦେଖନ୍ତୁ, ଏବେ ଆମର ନଡ଼ିଆ ପୁରଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗରମ ଅଛି, ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ଗାଜୁଗାରୁ ବନେଇବା ପାଇଁ ଦେଖନ୍ତୁ ଏ ଅଟା ନେବା। ଅଟା ବଦଳରେ ଆମେ ମଇଦା ବି କରିପାରିବା, ମଇଦାରେ ହେବ ଏ ପିଠା, କିନ୍ତୁ ଆମେ ଅଟା ନେବା। ଦେଖନ୍ତୁ, ଅଟା ବୋଉଲରେ ମାନେ 2 ଗିନା ଅଟା, 2 ଗିନା ଅଟା ନେବା। ଲୁଣ ପକେଇବା। ଦେଖନ୍ତୁ, ଲୁଣ। ଏଥିରେ ଖାସ୍ତା ପାଇଁ ଆମେ କିଛି ଅଏଲ ପକେଇବା, ମାନେ ତେଲ ପକେଇବା। ତେଲ 3 ଚାମଚ ପକେଇଥିବା। ତାପରେ ଆମେ ସବୁକୁ ମିଶେଇ ଦେବା। ବଡ଼ ଚାମଚରେ 3 ଚାମଚ ପକାଇ ଦେଖନ୍ତୁ, ସବୁକୁ ମିଶେଇ ଦେବା। ମିଶେଇଲା ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଇଏ ଲଡୁ ଭାଙ୍ଗି ଯାଉଛି ବୋଲେ ଆମେ କ'ଣ କରିବା, ଆଉଥରେ ଗୋଟିଏ ଚାମଚ ଏଥିରେ ତେଲ ପକେଇବା। ବଡ଼ ଚାମଚରେ 4 ଚାମଚ ପୁରା। ଦେଖନ୍ତୁ, ଏବେ ବଢ଼ିଆ ଭଲ ଭାବରେ ଲଡୁ ହେଇଯାଉଛି। ଏବେ ଆମେ ପାଣି ପକେଇ, ଦେଖନ୍ତୁ, ପାଣି ପକେଇବା। ଅଳ୍ପ ଅଳ୍ପ ପାଣି ପକାଇ ଚକଟିବା। ଆମେ ଅଳ୍ପ ଅଳ୍ପ ପକାଇ ଚକଟୁଥିବା। ଦେଖନ୍ତୁ, ଏବେ ଅଟା ଚକଟାଟି ହେଇସାରିଛି। ଏବେ ଆମେ 15ରୁ 10 ମିନିଟ୍ ଘୋଡ଼େଇକି ରେଷ୍ଟ ଦେଇଦେବା, ଛାଡ଼ିଦେବା କିଛି ସମୟ। ଚାଲନ୍ତୁ, ଏବେ ଦେଖିନେବା। ଦେଖନ୍ତୁ, ଏବେ ହେଇସାରିଲାଣି 10 ମିନିଟ୍। ତାପରେ ଦେଖନ୍ତୁ, ପୁରା ସଫ୍ଟ do ହେଇଯାଇଛି। ଆମେ ଯେତିକି ସାଇଜ୍ର ପିଠା ବନେଇବା, ସେଇ ସାଇଜ୍ର ଗୁଳା ଗୋଲ ଗୋଲ କରିନେବା। ଦେଖନ୍ତୁ, ପୁରୀ ସାଇଜ୍ର ଆମେ ଗୋଲ ଗୋଲ ଛିଣ୍ଡେଇ ଦେବା। ଦେଖନ୍ତୁ, ଏବେ ଏଇ ଗୋଲ ଗୁଡ଼ିକୁ ଆମେ ପୁରୀ ବେଲି ଦେବା। ଅଟା ଲଗେଇବା, ଅଟା ଲଗାଇ ବେଲି ନେବା। ଦେଖନ୍ତୁ, ପୂର୍ବରୁ ପ୍ରସ୍ତୁତ କରିଥିବା ଏହି ନଡ଼ିଆ ପୁର କେତିକି ଶୁଖିଲା ଅଛି। ଦେଖନ୍ତୁ, ପୁରା ଡ୍ରାଏ ଅଛି। ଆଉ ଏଇ ନଡ଼ିଆ ପୁରକୁ ଆମେ ଏଇ ପୁରୀ ବେଲିଥିବା ପୁରୀ ମଝିରେ ଦେବା। ଦେଖନ୍ତୁ, ଆକୁ ଦେଇ ଆମେ ଏମିତି ସାଇଜରେ ସାଇଜ କରି ନେବା। ଦୁଇ ସାଇଡ୍ ଏମିତି ଦବେଇ ଦେବା। ଏ ପୁରୀକୁ ଆମେ ଏମିତି ଫୋଲ୍ଡ କରିନେବା। ଆମେ ପୁରୀଟି ବେଲିଲା ବେଳେ ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା ବି କରିବାନି। ଦେଖନ୍ତୁ, ଏହି ପ୍ରକାର ଆମେ ବେଲି ନେବା ସବୁ। ଦେଖନ୍ତୁ, ଆମେ କଣ୍ଟା ଚାମଚ ଦ୍ୱାରା ମଧ୍ୟ ଏମିତି ବନେଇ ପାରିବା। ଇଏ ଯେମିତି ନ ଖୋଲେ, ଖୋଲିବନି ଯେମିତି, ସେମିତି ହିଁ ଦବେଇବା। ଦେଖନ୍ତୁ, ଏବେ ପିଠା ଗୁଡ଼ାକ ବନା ସରିଛି। ଏବେ ଆମେ ତେଲ ଗରମ କରିବା। କଡ଼େଇରେ କଡ଼େଇ ବସେଇବା। କଡ଼େଇରେ ଏବେ ତେଲ ପକେଇବା। ତେଲକୁ ଏବେ ଗରମ କରିବାକୁ ଛାଡ଼ିଦେବା। ତେଲ ଗରମ ହେଇଛି କି ନାହିଁ ଟିକେ ଅଟା ପକେଇ ଆମେ ଚେକ୍ କରିବା। ଦେଖନ୍ତୁ, ଇଏ ଉପରକୁ ଉଠୁଛି। ଏବେ ତେଲଟା ଠିକ୍ ଗରମ ଅଛି। ଏଥିରେ ଆମେ ପିଠା ଗୁଡ଼ାକୁ ପକେଇ ନେବା। ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଆମେ ହାଇ ରଖିବାନି କିମ୍ବା ପୁରା ସିମ୍ ରଖିବାନି, ମିଡ଼ିୟମରେ ରଖିବା। ପିଠା ଗୁଡ଼ାକୁ ଓଲଟେଇବା, ଏପଟେ ସେପଟେ ଧୀରେ ଧୀରେ ଓଲଟେଇ ନେବା ଆଉ ବ୍ରାଉନ୍ କରି ଭାଜି ନେବା। ପିଠା ଗୁଡ଼ାକୁ ଆମେ ଆଉ ଥରେ ଟିକେ ଓଲଟେଇ ନେବା। ପିଠା ଗୁଡ଼ାକ 5ରୁ 7 ମିନିଟ୍ ତକ ଆମେ ଏମିତି ଭାଜିବାକୁ ପଡ଼ିବ, ଯେହେତୁ ଇଏ ବେଶୀ ଦିନ ଟିକେ ବେଶୀ ଦିନ ରହିବ ଏ ପିଠା। ଆଉ ଆମେ ଧୀରେ ଧୀରେ କରି ଏମିତି ଭାଜିବାକୁ ଟିକେ ସମୟ ଲାଗିବ। ଏବେ ପିଠା ଗୁଡ଼ାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଇଏ ଅଟାରେ ପିଠା ବନାଉଥିବା ଯୋଗୁଁ ଏ ବ୍ରାଉନ୍ ହେଇଯାଇଛି ପୁରା। ଦେଖନ୍ତୁ, ମଇଦାରେ ବନେଇଲେ ଟିକେ ଧଳା ଧଳା ରହିବ, କିନ୍ତୁ ଆମକୁ ଆଖିକି ଆଉ ସୁନ୍ଦର ଦେଖାଗଲେ ହବନି, ଆମକୁ ଦେହ ପାଇଁ ବି ଦେଖିବାକୁ ପଡ଼ିବ। ଆଉ ଥରେ ଆମେ ପିଠା ପକେଇବା। ବ୍ରାଉନ୍ କରି ଆମେ ସବୁତକ ପିଠା ଏମିତି ଛାଣିକି ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପିଠା ଗୁଡ଼ାକ ରେଡ଼ି ହେଇଯାଇଛି। ଦେଖନ୍ତୁ, 500 ଗ୍ରାମ ଅଟାରେ ପୁରା 25ଟା ପିଠା ହେଇଛି। ଦେଖନ୍ତୁ, ପିଠାକୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ କେମିତି ଅଠା ଅଠା ଅଛି ଲେମ୍ବୁ ପକେଇବା ଦ୍ୱାରା। ଦେଖନ୍ତୁ, ଦେଖିଲେ ଦେଖିଲେ କେମିତି ତାର ଭଳିଆ ଅଛି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ବନାନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ, ଆଉ ଯିଏ ଆସିଲେ ମଧ୍ୟ ଦିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ବା ଗହ୍ମା ପୂର୍ଣ୍ଣିମା କୁହନ୍ତି ଆମ ଗାଁ ପଟେ, ସେଥିରେ ପିଠା ବନେଇ ଖାଆନ୍ତୁ ଆଉ ବନେଇକିରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଏହି ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିବ ଆଉ ଘରେ ନିଶ୍ଚୟ ବନେଇବେ। ଏହି ପିଠାକୁ କରଞ୍ଜା କୁହନ୍ତି, କିଏ କରଞ୍ଜା କୁହନ୍ତି ତ କିଏ ଗୁଜିଆ ପିଠା କୁହନ୍ତି, କିନ୍ତୁ ଆମ ଘରେ ସମସ୍ତେ ଏହାକୁ ଗାଜୁଗାରୁ ବୋଲି କୁହନ୍ତି। ଏହି ରେସିପିକୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।